ହାଇ ସାଙ୍ଗମାନେ, ତ ସକାଳୁ ଉଠିକିରି ଏମିତି ବସିଥିଲି। ତାପରେ 10ଟା 11ଟା ବେଳକୁ ମୁଁ ପଖାଳ ଭାତ ଆଉ ଆଳୁ ଚକଟା, ଏଠି ବାଇଗଣ ପୋଡ଼ା, ବଡ଼ିଚୁରା, ମିକ୍ସଚର୍ ଖାଇଥିଲି। ତାପରେ କିଛି ମିଠା ଖାଇବାକୁ ଇଚ୍ଛା ହେଲା, ତ ପେଡ଼ା ଖାଉଥିଲି। ମିକି ଆମର ଅନେଇଲା ବୋଲି ମୁଁ ତାକୁ ଟିକେ ଦେଇଛି ଏଠି। ତାପରେ ସେଠୁ ତାକୁ ପେଡ଼ା ଦେଇକିରି ବାରିପଟକୁ ଆସିଲି। ତ ଏଠି ମୁଁ 10-15 ଦିନ ହେଲାଣି ଗୋଟେ ବୋତଲଟେ କାଟିକିରି ପାଣି ଦେଇକି ଟାଙ୍ଗୁଛି, କାହିଁକିନା ଖରା ଯେଉଁ ରେଟ୍ରେ ହେଉଛି, ଚଢ଼େଇ ଗୁଡ଼ା ଟିକେ ପାଣି ପିଇବେ। ତ ଦେଖନ୍ତୁ, ସେଠି ଆମ ବିଲେଇ କେମିତି ଶୋଇଛି ଗାଡ଼ି ତଳେ। ତ ସେଠୁ ଦାଣ୍ଡକୁ ଆଇଲା ବେଳକୁ ଆଉ ଗୋଟେ ଏଠି ଶୋଇଛି। ଦେଖନ୍ତୁ, ଗରମ ହେଉଛି ନା, ସମସ୍ତେ ତଳେ ଖାଲି ଗଡ଼ୁଛନ୍ତି। ତ ଆଜି ଲଞ୍ଚରେ ମୁଁ କିଛି ଖାଇବାକୁ ଇଚ୍ଛା ହେଲାନି, ତ ଅଙ୍ଗୁର ଟିକେ ବସିକି ଖାଉଥିଲି। ଅଙ୍ଗୁର ଖାଇସାରିକିରି 4ଟା ବେଳକୁ ସାଙ୍ଗ ସାଙ୍ଗରେ ମୁଁ ଯାଇଥିଲି ଏଠି ଆମ ଗାଡ଼ିଆ ପଟକୁ ବୁଲିବାକୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଥିଲା ଏଠି ବସିବାକୁ। ଟିକେ ଟିକେ ପବନ ହେଉଥିଲା, ତ ସେଠି ଆମେ ଯାଇକି ବସିଥିଲୁ। ତ ସେଠୁ ଆସିକିରି ମୁଁ ଖାଇଥିଲି ଭାତ, ଡାଲି, ଭଜା, ପାମ୍ପଡ଼, ଆମ୍ବ। ତ ଏମିତି ଛାତ ଉପରେ ଟିକେ ବସିକି ଖାଉଥିଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲ୍ ଲିଜୁସ୍ ଲାଇଫଷ୍ଟାଇଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।